2000 ଟଙ୍କା ନୋଟ୍ ବଦଳାଇବାକୁ ଆରବିଆଇ ସମ୍ମୁଖରେ ଭିଡ଼। ଆରବିଆଇରେ ସ୍ୱତନ୍ତ୍ର ବ୍ୟବସ୍ଥା ଏଥିପାଇଁ ହୋଇଛି ଏବଂ ଲାଗିଛି ଲୋକଙ୍କର ଲମ୍ବା ଲାଇନ୍। 20,000 ଟଙ୍କା ବଦଳାଉଛନ୍ତି ଯାହା ସୂଚନା ରହୁଛି ଏବଂ କିଛି ବ୍ୟବସାୟୀ ଲୋକଙ୍କ ଜରିଆରେ ନୋଟ୍ ବଦଳାଯାଉଥିବା ଜଣାପଡ଼ିଛି। ଦୈନିକ 500ରୁ 700 ଲୋକ ନୋଟ୍ ବଦଳ କରୁଛନ୍ତି ଯାହା ସୂଚନା ବର୍ତ୍ତମାନ ସମୟରେ ରହୁଛି ଏବଂ ଏ ଲମ୍ବା ଲାଇନ୍ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି ଯେ କେତେ ଲୋକ ଲାଇନ୍ରେ ଛିଡ଼ା ହୋଇଛନ୍ତି 2000 ଟଙ୍କିଆ ନୋଟ୍କୁ ବଦଳାଇବା ପାଇଁ। ଯଦିଓ ଆରବିଆଇ ପକ୍ଷରୁ ଗୋଟିଏ ପରେ ଗୋଟିଏ ସୂଚନା ମଧ୍ୟ ଜାରି କରାଯାଉଛି ଏବଂ ଯାହା କୁହାଯାଇଛି ପ୍ରତ୍ୟେକ ବ୍ୟାଙ୍କରେ ଯେମିତି ପୂର୍ବରୁ ବଦଳା ଯାଇପାରୁଥିଲା ତାହା ଏବେ ନାହିଁ, କେବଳ ଆରବିଆଇରେ ହିଁ ବା ରିଜର୍ଭ ବ୍ୟାଙ୍କରେ ହିଁ ବଦଳା ଯାଇପାରିବ। ତେଣୁକରି ଲମ୍ବା ଲାଇନ୍ ମଧ୍ୟ ରିଜର୍ଭ ବ୍ୟାଙ୍କ ସମ୍ମୁଖରେ ଦେଖିବାକୁ ମିଳୁଛି।
ଆକ୍ଚୁଆଲି ପ୍ରତ୍ୟେକ ଦିନ ଆମର 9 ତାରିଖ ପରଠାରୁ ଆମେ ଦେଖୁଛୁ ପ୍ରାୟ 600ରୁ 700 ଲୋକ ଏଠି ଆସୁଛନ୍ତି ବିନିମୟ ପାଇଁ। ତା ଭିତରୁ ପ୍ରାୟ 5% ସେମାନେ ତାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିବା ପାଇଁ ଆସୁଛନ୍ତି, ବାକି ସମସ୍ତେ ଏକ୍ସଚେଞ୍ଜ କରିବା ପାଇଁ ଆସୁଛନ୍ତି।
2000।
2000 ଟଙ୍କିଆ ଏକ୍ସଚେଞ୍ଜ କରି ସେମାନେ ଅପ୍ ଟୁ 20,000 ଟଙ୍କା ପର୍ଯ୍ୟନ୍ତ ତାଙ୍କ ଆକାଉଣ୍ଟକୁ ଯିବା ଦରକାର ନାହିଁ ଆମ ନିୟମ ଅନୁସାରେ। ତେଣୁ ମାନେ ସେମାନେ ଚାହିଁଲେ ଦେଇପାରିବେ, କିନ୍ତୁ ଆମେ ବାଧ୍ୟ କରିପାରିବୁ ନାହିଁ। ତେଣୁ ସେମାନେ ତାଙ୍କର ଯାହା ଭ୍ୟାଲିଡ଼ ଡକୁମେଣ୍ଟ ଯାହା ଆମକୁ ଦେଉଛନ୍ତି, ଆମେ ତା ବଦଳରେ ତାଙ୍କୁ ଏକ୍ସଚେଞ୍ଜ କରି ଦେଉଛୁ। ଏତେ ଲମ୍ବା ଲାଇନ୍ ଯେଉଁ ଆପଣ ଦେଖୁଛନ୍ତି, ଆ ଭିତରେ ମଧ୍ୟ ଆମର 200ରୁ 250 ଲୋକ ଅଛନ୍ତି। ମାନେ ସାମିଆନା କରାହେଇଛି, ଫ୍ୟାନ୍ ଲଗାହେଇଛି, ପାଣିର ବ୍ୟବସ୍ଥା କରାହେଇଛି, କାଉଣ୍ଟରରେ ଲେଡ଼ିଜ୍ ସିନିୟର ସିଟିଜେନଙ୍କ ପାଇଁ ଅଲଗା କାଉଣ୍ଟର କରାହେଇଛି। ଏଠି ଆମେ ଯେଉଁମାନେ ଦୂର ଦୂରାନ୍ତରୁ କିଛି କଷ୍ଟମର ଆସିଥିଲେ, ଯିଏ ଚାହୁଁଥିଲେ ତାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିବା ପାଇଁ, ତା ପାଇଁ ଆମେ ଅଲଗା ବାକ୍ସ ରଖିଛୁ, ଯେଉଁଠିକି ସେମାନେ ଫିଲ୍ଅପ୍ କରିବା ପାଇଁ 3 ଜଣ ଅଫିସର ରଖିଛୁ, ଯିଏ ହେଲ୍ପ କରୁଛନ୍ତି ତାଙ୍କୁ ଫିଲ୍ଅପ୍ କରି ତାଙ୍କ ବାକ୍ସରେ ପକାଇ ଦେଉଛନ୍ତି। ଯେଉଁଟାକି ଆମେ ମ୍ୟାକ୍ସିମମ୍ ଆମ ପାଇଁ ନିୟମ ଅଛି 7 ଦିନ ଭିତରେ ସେମାନେ ଜମା କରିପାରିବେ, କିନ୍ତୁ ଆମେ ତାଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ କରିପାରିବୁ। ଆମେ ଆଜି ପର୍ଯ୍ୟନ୍ତ ଦିନେରୁ 2 ଦିନ ଭିତରେ ତାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ କରିଦେଉଛୁ।
କୁଆଡ଼େ ଆସିଛ?
ଟଙ୍କା ବଦଲେଇ।
ଟଙ୍କା ବଦଳେଇ କେତେ ଟଙ୍କା?
2000।
2000 ଟଙ୍କା। କିଏ ଦେଇଛି 2000?
ଦୋକାନ।
କୋଉ ଦୋକାନ?
କପଡ଼ା ଦୋକାନ।
ଗୋଟିଏ 2000 ଟଙ୍କା ଆଣିଛ ନା କେତେଟା ଆଣିଛ?
ନାଇଁ, 10ଟା।
10ଟା। 10ଟାକୁ କେତେ ଟଙ୍କା ଦଉଛନ୍ତି ସିଏ?
300।
300। କାଲି ବଦଳେଇଥିଲ କେତେ ଟଙ୍କା?
ସେତିକି।
ତମେ କ'ଣ କ'ଣ ଆଣିଛ ଡକୁମେଣ୍ଟ?
ଆଧାର କାର୍ଡ଼।
ହଁ।
ଆଉ ଫର୍ମ।
ମୁଁ ଆସିଥିଲି ବ୍ୟାଙ୍କକୁ, ଆସିଥିଲି ପଇସା ଭଙ୍ଗେଇବା ପାଇଁ।
ପଇସା କାହାର?
ପଇସା ଜଣ ଗୋଟେ ଲୋକ ପାଖରୁ ଆଣିଥିଲି, ସେ 100 200 ଦେଲେ ମୋ ପିଲାମାନେ ଚଳିବେ। ଏ ଦେଇଦେଲେ 10,000 ଟଙ୍କା, କହୁଛନ୍ତି 200 ଟଙ୍କା ଦେବେ ବୋଲି। ଆଉ
କିଏ କେତେ ଟଙ୍କା ନେଇକି ଆସିଛ?
ମୁଁ 20,000 ଧରିକି।
କିଏ ଦେଇଛି?
ସେ ଆମର ଭୁବନେଶ୍ୱର ଜଣେ ଦେଇଛି।
କେତେ ଟଙ୍କା ଦେଲେ, କେତେ ଟଙ୍କା?
ସେ ଦେଲେ 20,000 ଟଙ୍କା ହେଲେ 250 ଟଙ୍କା ଦେଉଛନ୍ତି। କାଲି ଦେଇଥିଲେ, କାଲି ହେଇପାରିଲାନି।
ଆଚ୍ଛା, ଆଜି ଆସିଛନ୍ତି। ଏମିତି କେତେ ଦିନ ଆସିବେ ଏମିତି 250 ଟଙ୍କା?
ଆଉ କ'ଣ ସେମିତି କହିବ ନା, ଆମ କାଲିଠୁ ଆସିବାକୁ ଇଚ୍ଛା ନାହିଁ ଏ ଗହଳି ଦେଖିକି ଆମର।
20,000 ସାର୍।
20,000 ନିଜର ପଇସା?
ନିଜର ପଇସା।
ଆଚ୍ଛା, 20,000 ଟଙ୍କା କାହିଁ ରଖିଥିଲେ ଯେ ବ୍ୟାଙ୍କରେ ତ ଡିପୋଜିଟ୍ କରିଦେଇ ପାରିଥାନ୍ତେ ପୂର୍ବରୁ?
ଆଜ୍ଞା, ଆମର ଆଗରୁ ଅଣ୍ଡା ଦୋକାନ ଅଛି।
ଆଚ୍ଛା।
ଆମେ କରିପାରିନଥିଲୁ, ଏକ୍ସଚେଞ୍ଜ କରିପାରିନଥିଲୁ।
ଆଚ୍ଛା।
ମୁଁ ବାହାରେ ଥିଲି, ବାପା ଏଇ ଅଣ୍ଡା ଦୋକାନ ଦେଇଛନ୍ତି।
ଆଚ୍ଛା।
ସେଥିପାଇଁ ବାପା ରଖିଥିଲେ, ମୁଁ ଏକ୍ସଚେଞ୍ଜ କରିବାକୁ ଆସିଛି। ଆଉ
ଭାଇ, ମୁଁ 10,000 ଟଙ୍କା ଆଣିଛି।
10,000। 10,000 କ'ଣ ବ୍ୟାଙ୍କରେ ରଖିଥିଲେ ନା କେଉଁ?
ନାଇଁ, ଘରେ ଥିଲା, ଦୋକାନ ପଇସା ସବୁ।
ଦୋକାନ ପଇସା ତ ଆଜି ପର୍ଯ୍ୟନ୍ତ କାହିଁ ରଖିଥିଲେ?
ସେ ସାର୍ ନଥିଲା, ମୁଁ ନଥିଲି ଘରେ, ସେ ଯୋଉ ଆସିପାରିନଥିଲି। ଆଉ
ଅଧିକ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହେଉଛନ୍ତି ଶତ୍ରୁଘ୍ନ ବିଶ୍ୱାଳ। ଶତ୍ରୁଘ୍ନ, 2000 ଟଙ୍କିଆ ନୋଟ୍କୁ ବଦଳାଇବା ପାଇଁ ଆରବିଆଇ ପକ୍ଷରୁ ମଧ୍ୟ ଗୋଟିଏ ପଟେ ଗାଇଡଲାଇନ୍ ଜାରି କରାଯାଇଥିଲା ଏବଂ ଯେମିତିକି ଶେଷ ତାରିଖ ସେପ୍ଟେମ୍ବର 30 ରହିଥିଲା, ପରବର୍ତ୍ତୀ ସମୟରେ ଏହାକୁ ମଧ୍ୟ ଆଉ ଟିକେ ବଢ଼ାଯାଇଥିଲା, ଆଉ ଗୋଟେ ସପ୍ତାହ ପର୍ଯ୍ୟନ୍ତ ତାରିଖକୁ ବଢ଼ାଯାଇଥିଲା। ତା ଭିତରେ ମଧ୍ୟ ସେମାନେ ଏକ୍ସଚେଞ୍ଜ କରିପାରିଥାନ୍ତେ, କିନ୍ତୁ ବର୍ତ୍ତମାନ ସମୟରେ ଦେଖାଯାଉଛି ଏ ଲମ୍ବା ଲାଇନ୍ ଲାଗିଛି। କିନ୍ତୁ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣିଲେ ଯେ ଯେଉଁମାନେ ବି ପ୍ରତିକ୍ରିୟା ରଖୁଛନ୍ତି ସେ ଟଙ୍କା ତାଙ୍କର ନୁହେଁ, କିନ୍ତୁ ସେମାନେ ଲମ୍ବା ଲାଇନ୍ରେ ଛିଡ଼ା ହୋଇଛନ୍ତି ଏବଂ ଟଙ୍କା ବଦଳାଇବା ପାଇଁ ଆସିଛନ୍ତି।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଅକ୍ଟୋବର 9 ତାରିଖରୁ ଏଇଭଳି ବ୍ୟବସ୍ଥା କରାଯାଇଛି ରିଜର୍ଭ ବ୍ୟାଙ୍କରେ। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ ଲଗାତାର 3-4 ଦିନ ହେବ ଲୋକଙ୍କ ଭିତରେ ସେତିକି ଭିଡ଼ ବଢ଼ିଯାଇଛି। ଆପଣ ଦେଖିବେ ପ୍ରତିଦିନ ପାଖାପାଖି 700ରୁ 800 ଲୋକ ଆସୁଛନ୍ତି ଏବଂ ଯଦି ଆମେ ଦେଖିବା ତେବେ ପାଖାପାଖି 1000 ଲୋକ ଏଠୁ ଫେରିକି ଯାଉଛନ୍ତି। ତେଣୁ ଏଭଳି ଲାଗି ରହିଛି ଯେ ଅନେକ ଅଭିଯୋଗ ଆସୁଛି ଯେ କିଛି ଲୋକ ଅଛନ୍ତି ଯେଉଁମାନେ ନିଜର ପଇସା ନୁହେଁ ଅନ୍ୟର ପଇସା ପାଇଁକି ଲାଇନରେ ଠିଆ ହେଉଛନ୍ତି। କିଛି ଆପଣ ଦେଖୁଥିବେ ବର୍ତ୍ତମାନ ଆପଣ ଦେଖନ୍ତୁ ଦିନ 2ଟା ପର୍ଯ୍ୟନ୍ତ ଦିଆଯାଉଛି, କିନ୍ତୁ ତାରି ଭିତରେ ଲୋକଙ୍କର ଲମ୍ବା ଲାଇନ୍ ଲାଗିଛି। ତେବେ ଏମାନଙ୍କର ପାଳି।
ପଡ଼ିବ କି ନାହିଁ ଆଜି ତାହା ସ୍ପଷ୍ଟ ନୁହେଁ। ତେଣୁ ଆପଣ ଦେଖୁଥିବେ ଧୀରେ ଧୀରେ ଲୋକଙ୍କର ଭିଡ଼ ବଢ଼ୁଛି। ବର୍ତ୍ତମାନ ସୁଦ୍ଧା ଯଦିଓ RBI ପାଖରୁ କୌଣସି ସମୟ ନିର୍ଘଣ୍ଟ ରଖାଯାଇ ନାହିଁ, କାରଣ କେତେ ଦିନ ପର୍ଯ୍ୟନ୍ତ ଏହା ବଦଳା ହେବ ସେ ନେଇକି ବର୍ତ୍ତମାନ କୌଣସି ଡେଟ୍ ପରିପ୍ରକାଶ କରାଯାଏ ନାହିଁ। ତଥାପି ଲୋକଙ୍କ ଭିତରେ ସେଇ ଉତ୍ସାହ ମାନେ ଇଏ ରହିଛି ଯେ କାଳେ ବନ୍ଦ ହେଇଯିବ ଏବଂ ସେଇଠି ଆଉ ତାଙ୍କ ପଇସାଟା ସେମାନେ ବଦଳାଇ ପାରିବେ ନାହିଁ। ସେ ନେଇକି ଲୋକମାନେ ବର୍ତ୍ତମାନ ଲମ୍ବା ଲାଇନ୍ ଆପଣ ଦେଖୁଛନ୍ତି। ମୁଁ RBI ସମ୍ମୁଖରୁ ଆସିଲି, ବର୍ତ୍ତମାନ ଆପଣ ଦେଖନ୍ତୁ ରାସ୍ତା ପର୍ଯ୍ୟନ୍ତ ଲାଗିଛି। ଯଦି ଆମେ ଦେଖିବା ତେବେ ଗତକାଲି ମଧ୍ୟ ରବୀନ୍ଦ୍ର ମଣ୍ଡପ ପର୍ଯ୍ୟନ୍ତ RBI ଠାରୁ ଲାଗିଥିଲା ଲମ୍ବା ଲାଇନ୍। ଆଜି ମଧ୍ୟ ଦେଖନ୍ତୁ ବଡ଼ ବହୁତ ଲାଇନ୍ ବର୍ତ୍ତମାନ ସୁଦ୍ଧା ରହିଛି ଏବଂ ଦିନ 2ଟା ପର୍ଯ୍ୟନ୍ତ ଏ ଯେଉଁ ବଦଳ ପ୍ରକ୍ରିୟା ରହିଛି ଦିନ 2ଟା ପର୍ଯ୍ୟନ୍ତ ଚାଲିବ। ତେଣୁ ତାରି ଭିତରେ ସମସ୍ତଙ୍କୁ ବଦଳାଇବାର ଅଛି। କିନ୍ତୁ ବର୍ତ୍ତମାନ ଯେତିକି ଲୋକ ଅଛନ୍ତି ଇଏ ଆଜି ବଦଳାଇବା ସମ୍ଭବ ହେବ ନାହିଁ, କାରଣ ଯେତିକି ଲୋକ ଲାଇନ୍ରେ ରହିଛନ୍ତି ତ ଅନେକ ଲୋକ ଫେରି ମଧ୍ୟ ଯାଉଛନ୍ତି। ଆଜ୍ଞା, କେତେ ଟଙ୍କା ପାଇଁ ଆପଣ ଠିଆ ହେଇଛନ୍ତି? କେତେ ସମୟ?
ମୋର 2000 ଟଙ୍କା 2ଟା ଛିଣ୍ଡା ରହିଛି, ଚେଞ୍ଜ କରିବାକୁ ଆସିଛି।
ଆଚ୍ଛା, ଛିଣ୍ଡା।
2-3 ଘଣ୍ଟା ହେଲାଣି ଛିଡ଼ା ହେଇଛି ଆଉ।
ଆଚ୍ଛା, ତ ଆଶା ଅଛି ଆଜି ବଦଳାଇ ପାରିବେ?
ମୋର ସାର୍ ଗୋଟିଏ ଅଛି, ଗୋଟିଏ ଚେଞ୍ଜ କରିବି, ରହିଯାଇଛି 2000।
ଆଚ୍ଛା ଆଜ୍ଞା, କେତେ ଟଙ୍କା ବଦଳାଇବାକୁ ଆସିଛନ୍ତି?
ମୁଁ ଆଜ୍ଞା 4000।
4000।
ହଁ, ମାଛ କାଟୁଛି।
କେତେବେଳୁ ଲାଇନ୍ରେ ଠିଆ ହେଲେଣି?
ଲାଇନ୍ 10ଟା।
10ଟା ବେଳୁ।
ଆଜ୍ଞା।
ତ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଇଏ ଲମ୍ବା ଲାଇନ୍ ରାସ୍ତା ଉପର ପର୍ଯ୍ୟନ୍ତ ଲମ୍ବିକି ଆସିଛି। ଆପଣ ଦେଖୁଥିବେ ଏବେ ବି ଲୋକମାନେ ଲାଇନ୍ରେ ଠିଆ ହେଇଛନ୍ତି। ତ କେତେ ଟଙ୍କା ବଦଳାଇବା ପାଇଁ ଆସିଛନ୍ତି?
20।
20,000 ନିଜର ପଇସା କେଉଁଠିରେ ରଖିଥିଲେ?
ହୁଁ। ଥିଲା ଗୋଟେ, ମୋ ଝିଅ ପଢ଼ୁଥିଲା, ଗୋଟେ ବହି ଭିତରେ ରହିଯାଇଥିଲା।
ଆଚ୍ଛା ଆଚ୍ଛା, ଢେଙ୍କାନାଳରୁ ଆସିଛନ୍ତି, କାଲି ଲେଉଟି ଗଲେ।
ଘର ଢେଙ୍କାନାଳ। କାଲି ନୋଟିନା ଗଲି।
ତ ଆଜି ତ ଆଉ ସମୟ ହେବନି, ଦିନ 2ଟାରେ ବନ୍ଦ ହେଇଯିବ।
ଦେଖାଯାଉ କ'ଣ ହେଉଛି।
ଆଚ୍ଛା, ନିଶ୍ଚିତ ଭାବରେ ଆପଣ ଆଜ୍ଞା କେଉଁଠୁ ଆସିଛନ୍ତି? ଭୁବନେଶ୍ୱର।
ନା ଆଜ୍ଞା, ମୁଁ କିଛି କହିବିନି। ସରକାରଙ୍କ ନୀତିଗତ ନିଷ୍ପତ୍ତି ବହୁତ ଭୁଲ। ବ୍ୟାଙ୍କରେ ବରଂ ଆଉ ଟିକେ ସମୟ ବଢ଼େଇଥିଲେ ବହୁତ ଭଲ ହେଇଥାନ୍ତା। ପ୍ରଚାର ପ୍ରସାର ଆଉ ଟିକେ ଅଧିକା କରିଥିଲେ ଭଲ ହେଇଥାନ୍ତା। ଲୋକମାନେ ଏଠି ଯେଉଁ କଷ୍ଟରେ ଠିଆ ହେଇଛନ୍ତି, ଏହାକୁ ସରକାର ହୃଦୟଙ୍ଗମ କରିବା ଦରକାର।
କେତେ ଟଙ୍କା ଏମିତି ରହିଯାଇଛି ଆପଣଙ୍କର?
5 ଖଣ୍ଡ।
5 ଖଣ୍ଡ। ତ ଆପଣ ଆକାଉଣ୍ଟରେ ବି ଡିପୋଜିଟ୍ କରିକି ଏଇଠି ଦେଇପାରିବେ ଶୀଘ୍ର ବିନା ଲାଇନ୍ରେ।
ହଁ, ଆକାଉଣ୍ଟରେ ଡିପୋଜିଟ୍ କରିଦେଲେ ହେବ, କିନ୍ତୁ ଗୋଟେ କଥା ତ ଆମକୁ ସେ ଯାଏ ଗଲେ ହେଲା କି, କିନ୍ତୁ ଏଇଟା ବ୍ୟାଙ୍କରେ ଆଉ ଟିକେ କରିବା ଟାଇମ୍ ବଢ଼େଇବାଟା ଭଲ ଥିଲା।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଲମ୍ବା ଲାଇନ୍ ବର୍ତ୍ତମାନ ସୁଦ୍ଧା ଲାଗିଛି। ଇଏ ରାସ୍ତା ଉପର ପର୍ଯ୍ୟନ୍ତ ଆପଣ ଦେଖୁଥିବେ ଯେ ଇଏ ଲାଇନ୍ ବୟାନ କରୁଛି ଯେ ଲୋକଙ୍କ ଭିତରେ କେତେ ଭୟ ରହିଛି ଯେ ହୁଏତ ସେମାନଙ୍କର ଟଙ୍କାଟି ରହିଯିବ, ସେ ବଦଳ ହେଇପାରିବନି, ସେଥିପାଇଁ ଲୋକମାନେ ଲମ୍ବା ଲାଇନ୍ ଲଗେଇଛନ୍ତି। ତେଣୁ ଅନ୍ୟ ଅଭିଯୋଗ।
ନିଶ୍ଚିତ ଭାବରେ ଏବଂ 2 ଦିନ ହେବ ଏଭଳି ଲମ୍ବା ଲାଇନ୍ ଦେଖିବା ପାଇଁ ମିଳୁଛି ଏବଂ ସେଠିକି 2000 ଟଙ୍କିଆ ନୋଟକୁ ବଦଳାଇବା ପାଇଁ ବ୍ୟାଙ୍କ ସମ୍ମୁଖରେ ଲାଗିଛି ଲମ୍ବା ଲାଇନ୍। ବହୁତ ବହୁତ ଧନ୍ୟବାଦ। ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।